ଆପଣ ନାଁ କୁହନ୍ତୁ।
ଆଜ୍ଞା, ମୋ ନାଁ ନିତ୍ୟାନନ୍ଦ କହୁଥିଲି।
ସେଇଟା।
ଆଜ୍ଞା, ମୋ ପୁଅ।
ହଁ, କୁହନ୍ତୁ।
ମୋ ପୁଅ ସ୍ପାଇନାଲ କର୍ଡ ହେଇଛି ଆଜ୍ଞା। ମୁଁ ନିହାତି ଗରିବ ଲୋକ, 5 ପଇସା ମୋ ପାଖରେ ନାହିଁ। ଏ ଯୋଉ ସ୍ୱାସ୍ଥ୍ୟ କାର୍ଡ ମୁଁ ପାଇନାହିଁ। ମୁଁ ଯେତେ ପ୍ରକାର ଗଲି, ମତେ ଡକ୍ଟର କହିଲେ ଏଠି ଆପଣ ଯାଆନ୍ତୁ ବଡ଼ ମେଡିକାଲ। ସେଠି ଦେଖିଲି ସୁଯୋଗ ପାଇନି। ଏଇ ମେଡିକାଲକୁ ଯାଇଥିଲି, ସେମାନେ କହିଲେ ନା, କିଛି ହେଇପାରିବନି, କିଛି ହେଇପାରିବ ନାହିଁ, ଆପଣ ପଇସା ଆକାର କରାନ୍ତୁ। ତେଣୁ ସେ ମତେ କହିଲେ ଟୋଲ୍ ଫ୍ରି ନମ୍ବର ମାରନ୍ତୁ। ଟୋଲ୍ ଫ୍ରି ନମ୍ବର ମାରିଲି, ଜଣେ ଲୋକ କିଏ କହିଲା ଆପଣ ସବୁ ମେଡିକାଲ ଯାଇଛି, ଆପଣ ଯାଆନ୍ତୁ। ସେଠି ନିରାଶ ହେଇ ଫେରିଲି। ଶେଷରେ ଆଜ୍ଞା ମୋ ଉପାୟ ମୋର କିଛି ନାହିଁ। ମୁଁ ଏବେ ଶେଷରେ କିଡନୀ ବିକି ସିଦ୍ଧାନ୍ତ କରିଛି। ମୁଁ ନିହାତି ଗରିବ, ଅବସ୍ଥା ନାହିଁ, ମୋର ଖାଇବାକୁ ପାଉନାହିଁ, ମୋ ରୋଜଗାର ପୁଅ ଆଜ୍ଞା।
ନାଇଁ, ଏ ବିଜୁ ଜନତା ଦଳ ଯୋଉ
ବିଜୁ ଜନତା ଦଳ ଯୋଉ ପ୍ରବଚନ କରୁଛି, ସ୍ୱାସ୍ଥ୍ୟ ବୀମା ଅଛି ଯାଅ, ସେ ବିଜୁ ଜନତା କାର୍ଡଟି ମୋ ପାଖରେ କିଏ ମିସ୍ ହେଇଯାଇଛି, ସେମାନେ ଦେଇନାହାନ୍ତି। ମୁଁ ତାଙ୍କୁ କହିଲି ମତେ କାର୍ଡ ନାହିଁ, ସରକାରଙ୍କ ପ୍ରହସନ, ଆଉ ତା ଭିତରେ କିଛି ନୁହଁ। କୋଉ ପ୍ରକାର ସାହାଯ୍ୟ ମୁଁ ପାଇପାରୁନାହିଁ।
ବିଧାୟକ?
ଆଜ୍ଞା?
ବିଧାୟକ କିଛି ସାହାଯ୍ୟ?
ବିଧାୟକ କିଛି ସାହାଯ୍ୟ ଦେଉନାହାନ୍ତି କି ଶୁଣୁନାହାନ୍ତି। ନା, ମୁଁ ଜାଣି ସୁଯୋଗ ପାଉନାହାନ୍ତି। ମୁଁ ପଳେଇ ଯାଇଛି ତାଙ୍କ ପାଖରୁ, ବିଧାୟକ ଦଳରୁ ହଟି ଯାଇଛି, ଆସି ହେଇଯାଇ ଅନ୍ୟ ଦଳରେ ରହିଲି, ଅନ୍ୟ ଦଳରେ ରହିଲି।
ହଁ, ଠିକ ଅଛି। ନାଇଁ, ସେ ଯୋଉ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ 5 ଲକ୍ଷ ଟଙ୍କା ଯାଏ ଯୋଉ ଆପଣଙ୍କୁ ସ୍ୱାସ୍ଥ୍ୟ ସାହାଯ୍ୟ କରାଯିବ, ସେଥିରେ କିଛି ଆପଣ ଯୋଉ ମେଡିକାଲ?
ନାଇଁ ଆଜ୍ଞା, ଏଟା ହଉଛି ଇଲେକ୍ସନ ପ୍ରହସନ। 5 ଲକ୍ଷ ଟଙ୍କା ନାହିଁ, ସେମାନେ ଦଉନାହାନ୍ତି। ଯୋଉ କାର୍ଡଟି ଅଛି, ଟଙ୍କା ପଇସା ଖର୍ଚ୍ଚ କରିବାକୁ ପଡିବ। ସରକାର ମିଛରେ କହୁଛନ୍ତି, ଏଟା ପ୍ରହସନ ଚାଲିଛି। 5 ଲକ୍ଷ କୋଉଠି ନାହିଁ। ମୁଁ ଗରିବ ଲୋକ, ସେ କ୍ଷମତା ଭିତରେ ପହଞ୍ଚି ପାରିଲି ନାହିଁ କି ସାହାଯ୍ୟ ପାଇପାରିଲି ନାହିଁ।